ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର। ସିଏ ହେଉଛନ୍ତି ଅଙ୍କିତା ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ୍।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ବାহ ବାହ ବାହ ଅଙ୍କିତା ମ୍ୟାଡ଼ାମ। ଯିଏ ଯାହା କହୁ ମୋର ଢୋ, କିଛି ଟେନସନ୍ ନେବାର ନାହିଁ ମ, କାହିଁକି ନା ଏଇ ଫିଲ୍ମର ଯିଏ ନାୟିକା ସେ ଆମ ପାଖରେ ଅଛନ୍ତି। ଫିଲ୍ମର ନାଁଟା କ'ଣ ଥିଲା କହିଲେ? ଯିଏ ଯାହା କହିଲା ବାସ୍, ଏତିକି ତ ଦରକାର।
ମୋର ଢୋ।
ଆଉ ପଚାରିବା, ଏ ଫିଲ୍ମର ଅଭିନେତ୍ରୀ ଆମ ପାଖରେ ଅଛନ୍ତି। ଡିରେକ୍ଟଲି ଆମେ ଶୀତଲଙ୍କ ପାଖକୁ ଯିବା। ଶୀତଲ, କେମିତି ଲାଗିଲା ଶହେ ଶହେରେ ଖେଳରେ ବାବା ଶହେ ଶହେରେ ଖେଳ?
ମ୍ୟାଡମ୍ ପୁରା ଶହେ ଶହେରେ ଖେଳ କରିଦେଲେ। What a performance! Actually ଏଇଟା ମୋର ପ୍ରଥମ ଫିଲ୍ମ ଯିଏ ଯାହା କହୁ ମୋର ଢୋର, ଗୋଟେ ବହୁତ ହି ସ୍ପେଶାଲ ମୋ ପାଇଁ, କାରଣ ପ୍ରଥମ ଏକ୍ସପିରିଏନ୍ସ ଥିଲା, ଫର୍ଷ୍ଟ ଫିଲ୍ମ। ଆଣ୍ଡ ଏଇଟା ଗୋଟେ ବହୁତ ହି ମାନେ ବଢ଼ିଆ ଡାନ୍ସ ନମ୍ବରଟେ ଥିଲା, ଯେଉଁଟା ମୁରଲି ମାଷ୍ଟର କୋରିଓଗ୍ରାଫି କରିଥିଲେ। ସୋ ଆମେ ପୁରା ଟିମ୍ ସହିତ ବହୁତ ଏନ୍ଜୟ କରିଥିଲୁ ଏଇଟା ପରଫର୍ମ କଲା ବେଳକୁ, ସୁଟ୍ ବେଳେ। ବହୁତ ସାରା ମେମୋରିଜ୍ କନେକ୍ଟ ହେଇଛି ଆଣ୍ଡ ଆଜି ସେଗୁଡ଼ା ସବୁ ରିଫ୍ରେଶ୍ ହେଇଗଲା। First of all, thank you so much for that and thank you to the entire team ଯେଉଁମାନେ ଗ୍ରୁପ୍ରେ ଯେଉଁମାନେ ପରଫର୍ମ କରୁଥିଲେ ସାଙ୍ଗରେ, କାହିଁକିନା ସେମାନେ ଆହୁରି ବେଶୀ ଏଣ୍ଟରଟେନିଂ କରିଦେଉଥିଲେ ଆକ୍ଟଟିକୁ। ଏତେ ସୁନ୍ଦର ସେମାନେ ବି ଏକ୍ସପ୍ରେସନ୍ସ ଦେଉଥିଲେ, ସେମାନଙ୍କର ବି କମିକ୍ ଟାଇମିଂ ଗୁଡ଼ାକ ଏତେ ପରଫେକ୍ଟ ଥିଲା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
Thanks to all the mentors, Kabir sir and Santosh sir, for such an amazing choreography. ଆଉ ମ୍ୟାଡମ୍, ଆପଣଙ୍କର ଲଟକା ଝଟକା ଏକ୍ସପ୍ରେସନ୍ସ, क्या बात है!
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much for entertaining us so much.
Thank you, ma'am.
Thank you.
Thank you so much, Sheetal. Suryamayee.
ପୁରା ଶହେ ଶହେରେ ଆପଣ ନାଚିଲେ। ମାନେ ଆମେ ଯେତେବେଳେ ଗୋଟେ ରିଆଲିଟି ଶୋ ଦେଖୁ ସାର୍, ସେତେବେଳେ ଆମକୁ ଜଣାପଡ଼େନି କେତେ କେଉଁ ଟାଇମ୍ରେ ସେମାନେ ପରଫର୍ମ କରୁଛନ୍ତି, କେବେଠୁ ସେମାନେ ରେଡ଼ି ହେଇକି ବସିଛନ୍ତି, ତାପରେ ପରଫର୍ମ କରୁଛନ୍ତି, କେତେ ଏନର୍ଜି ପକାଉଛନ୍ତି। ସେଇଟା ଅଡ଼ିଏନ୍ସ ମାନେ କି ଆମେମାନେ ବି ଯେତେବେଳେ ଯେଉଁ ବି ରିଆଲିଟି ଶୋ ଦେଖୁ ଆମେ, ସେଇଟା ନର୍ମାଲି ଆମେ ଆମର ଆଇଡ଼ିଆ ନଥାଏ, ବଟ୍।
ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଯେତିକି ଟାଇମ୍ ସେଇଠି ବସିକି ଷ୍ଟିଲ୍ ସେଇ ଷ୍ଟ୍ରେନ୍ଥ, ସେଇ ଏନର୍ଜିରେ ଯାଇକି ପରଫର୍ମ କରନ୍ତି, ରାତି 2ଟା ହଉ, 3ଟା ହଉ, 4ଟା ହଉ, ସେଇ ସେମ୍ ଏନର୍ଜି, ସେ ସେମ୍ ଏନ୍ଥୁଜିଆଜମ୍ରେ ଯାଇକି ପରଫର୍ମ କରନ୍ତି ଷ୍ଟେଜ୍ରେ ଆଉ ତାଙ୍କ ବେଷ୍ଟ ଦିଅନ୍ତି, ଦ୍ୟାଟ୍ସ କମେଣ୍ଡେବଲ୍। ଆଉ ଆପଣ ଆଜି ବହୁତ ଭଲ ପରଫର୍ମ କଲେ। ଏମିତି ଲାଗୁଥିଲା କି ମାନେ ବହୁତ ଖୁସିରେ ପରଫର୍ମ କରୁଛନ୍ତି ଆଣ୍ଡ ମୁଁ ଚାହୁଁଛି ଆପଣ ଏଇ ଜର୍ଣ୍ଣିକୁ ଆଗକୁ ନିଅନ୍ତୁ, ଆଗକୁ ବଢ଼ନ୍ତୁ and wishing you all the very best.
Thank you, ma'am.
Thank you so much Suryamayee. Shashwat sir, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ, ହିରୋଇନ ପାଖରେ ଅଛନ୍ତି, କ'ଣ କହିବେ?
ଅଙ୍କିତା, ଆପଣ ବହୁତ ହି ଭଲ ପରଫର୍ମର, ବହୁତ ହି ଭଲ। କାରଣ ଆପଣଙ୍କର ଯାହା ବି ନାଚ ଓଡ଼ିଶାର ଜର୍ଣ୍ଣିରେ ଯେତିକି ପରଫର୍ମାନ୍ସ ଆପଣ କରିଛନ୍ତି, ସବୁତକ ମେମୋରେବଲ୍ ପରଫର୍ମାନ୍ସ। ଆପଣ ଏନର୍ଜେଟିକ୍ ଡାନ୍ସର ଆଉ ଆପଣ ପୁରା ଆପଣଙ୍କର ଫୁଲ୍ ହାର୍ଟ ଦିଅନ୍ତି। ଆପଣ ପରଫର୍ମ କଲାବେଳକୁ ଏକ୍ସପ୍ରେସନ୍ ବହୁତ ଭଲ ଦିଅନ୍ତି, ଏନର୍ଜି ବହୁତ ଥାଏ ଆପଣଙ୍କ ଡାନ୍ସରେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି।
ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ଯେକୌଣସି ଗେଟଅପ୍ରେ ଆପଣ ଆସନ୍ତି, ଲାଗେ ଯେ ସତରେ ଗୋଟେ ପରଫର୍ମର, ମାନେ ପ୍ରଫେସନାଲ ପରଫର୍ମର ଆସିଲେ ମଞ୍ଚ ଉପରକୁ। ଆଣ୍ଡ ଆଜି ବି ଯେଉଁ ଆପଣଙ୍କ ପାଇଁ ପ୍ଲାନ୍ କରାଯାଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଣ୍ଡ ଯେଉଁ ଟିମ୍ ଡାନ୍ସର୍ସ ମାନେ ଆପଣଙ୍କ ସହିତ ପରଫର୍ମ କରୁଥିଲେ, they were so supportive and they were so beautiful. ମାନେ ଅନ୍ ପଏଣ୍ଟ ତାଙ୍କର ଏକ୍ସପ୍ରେସନ୍ ଥିଲା, ଯେଉଁଟାକି ଆପଣଙ୍କୁ ସପୋର୍ଟ କରୁଥିଲା ଏବଂ ଆପଣ ତାଙ୍କ ସହିତ ଯେଉଁ ଇଣ୍ଟରାକ୍ଟ କରୁଥିଲେ, ସେଇଟା ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ସୋ ମୁଁ ଏହା କହିବି ଯେ ଅଲ୍ the best and ଏଇ ଜର୍ଣ୍ଣି ଆପଣଙ୍କ ପାଇଁ ବହୁତ ହି ମେମୋରେବଲ୍ ହଉ ଏବଂ ଯେଉଁ ଚିନ୍ତାଧାରା ଦେଇ ନେଇକି ଆପଣ ନାଚ ଓଡ଼ିଶା ଆସିଥିଲେ, ସେଇଟା ସକ୍ସେସଫୁଲ୍ ହଉ। All the best, God bless.
Thank you, sir.
Thank you so much sir. Poonam, କେତେ ଦୂର ଲାଗିଲା ତମକୁ ଖେଳଟା ଶହେ ଶହେରେ?
ଏତେ ବଢ଼ିଆ ପରଫର୍ମାନ୍ସ ପରେ ସ୍ମାଇଲ୍ ନାହିଁ ମୁହଁରେ। ଆଜି ସରିଯିବ ଗ୍ରାଣ୍ଡ ଫିନାଲେ ବୋଲି ମନ ଦୁଃଖ ନାଇଁ ମ୍ୟାଡ଼ାମ୍? ତାହେଲେ ଶହେ ଶହେରେ ଖେଳ କରିସାରିଲେଣି ଆପଣ। ମୋତେ ଯେବେ ମିଳନ୍ତା, ମୁଁ ପୁରା ସିଧା 100 ଦେଇଦିଅନ୍ତି ଆପଣଙ୍କୁ। ଏବେ ତ ସ୍ମାଇଲ୍ କରନ୍ତୁ।
ସ୍ମାଇଲ୍ କରୁଛି।
What an entry, ma'am! ପୁରା ଏଣ୍ଟ୍ରି ଆପଣ ସ୍ୱାଗରେ ଯେଉଁ କଲେ, ସେଇ ଯେଉଁ ମୋତେ ଲାଗିଲା ସେ ଅଙ୍କିତା ମ୍ୟାମ୍ ନୁହଁ, ଆଉ ବୋଧେ କିଏ ଗୋଟେ ଆସିଯାଇଛନ୍ତି, ପୁରା ଅଲଗା ହିଁ ଲାଗିଲା। ତାପରେ ଆପଣଙ୍କ ପରଫର୍ମାନ୍ସ ବହୁତ ବହୁତ ଏନର୍ଜେଟିକ୍ ଥିଲା, ବହୁତ ବଢ଼ିଆ ଲାଗିଲା ଆମକୁ। କବୀର ସାର୍, ସନ୍ତୋଷ ସାର୍, ମୁଁ ଆପଣଙ୍କର ଟିମ୍କୁ, ଆପଣଙ୍କ ଡାନ୍ସର୍ସ ମାନଙ୍କୁ ଡେଫିନେଟଲି କହିବାକୁ ଚାହିଁବି, ସେମାନେ ଫ୍ୟାବୁଲସ୍। ତାଙ୍କର ଏଣ୍ଟ୍ରି, ତାଙ୍କର ପରଫର୍ମାନ୍ସ, ସବୁଯାକ ମାନେ ସମସ୍ତଙ୍କ ପରଫର୍ମାନ୍ସରେ ବହୁତ ହି ଭଲ, ବହୁତ।
ଆଣ୍ଡ that two ସେମାନେ ମାନେ ସେଇ ସେମ୍ ଡାନ୍ସର୍ସ ମାନେ ସମସ୍ତଙ୍କର 10ଟା ପରଫର୍ମାନ୍ସ ସେମାନେ କରୁଛନ୍ତି।
ଏକ୍ଜାକ୍ଟଲି।
ମାନେ ସେଇ ଏନର୍ଜି, ସେଇ କୋରିଓଗ୍ରାଫିକୁ ମନେ ରଖିବା ଆଣ୍ଡ ତାକୁ ୱିଦାଉଟ୍ ଏନି ମିଷ୍ଟେକ୍ ଏଇଠି ଆସିକି ପୋର୍ଟ୍ରେ କରିବା ଇଜ୍ କମେଣ୍ଡେବଲ୍। ମାନେ ହ୍ୟାଟ୍ସ ଅଫ୍ ଟୁ ଦେମ୍।
ମାନେ ସମସ୍ତେ ଗୋଟେ ଗୋଟେ ପରଫର୍ମାନ୍ସ କରୁଛନ୍ତି, ବଟ୍ ଡାନ୍ସର୍ସ ମାନେ ଏକାଠି ଏତେ ଜଣଙ୍କ ମା ମାନଙ୍କ ପାଇଁକା ପରଫର୍ମାନ୍ସ କରିବା, ସୋ ତାଙ୍କ ପାଇଁକା ଆକ୍ଚୁଆଲି ଦିଲସେ ଗୋଟେ ଜୋରସୋର ତାଳି ହେଇଯାଉ। All the best, ma'am.
Thank you, ma'am.
Thank you so much Poonam. Santosh, କ'ଣ କହିବ?
ପୁରା ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା and the best part of madam is କି ସେ ଏକ୍ସପ୍ରେସନ୍ କେବେ ମିସ୍ କରନ୍ତିନି। ଯାହା ବି ହେଇଯାଉ, ଏକ୍ସପ୍ରେସନ୍ ସେ କଣ୍ଟିନ୍ୟୁ ରଖିଥାନ୍ତି ପୁରା ଟିଲ୍ ଏଣ୍ଡ। ଆଣ୍ଡ ଆପଣଙ୍କ ଏଣ୍ଟ୍ରି ବହୁତ ବଢ଼ିଆ ସୁନ୍ଦର ଥିଲା and the 100 part was good and ବହୁତ ମଜା ଲାଗିଲା।
Thank you, sir.
Thank you Santosh. Kabir, କ'ଣ କହିବ?
ସେମଲି କି ଆପଣଙ୍କର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା ଆଣ୍ଡ ମୋତେ ପୁରା ମତଲବ ଦେଖାଯାଉଥିଲା ଗୋଟେ ଫିଲ୍ମର ଗୋଟେ ବହୁତ ଡାନ୍ସ ନମ୍ବର ଗୋଟେ ସୁଟ୍ ଚାଲିଛି ଆଣ୍ଡ ପରଫର୍ମାନ୍ସ ଚାଲିଛି, ଆର୍ଟିଷ୍ଟ ଆପଣ ଆଣ୍ଡ ଆପଣଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ, ପୁରା ସେଭଳିଆ ମାହୋଲ କ୍ରିଏଟ୍ ହେଇଥିଲା।
ତୁ ଝିଅ ନୁହେଁ ଛନ ଛନ ଜହ୍ନ, ହଁ ଜାଣିଛୁ ପ୍ରେମର ଚକି ଶୂନ। ଆରେ ଚାଲିବା ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ବହୁତ ବଢ଼ିଆ madam, all the best.
Thank you, sir.
Thank you so much Kabir. Actually ମୁଁ ଏହା କହିବି, ଯେହେତୁ କି ଯେ ଯାହା କହୁ ମୋର ଢୋ ଏଇ ସିନେମାର ହିରୋଇନ୍ ଆମ ପାଖରେ ଅଛନ୍ତି, କେଉଁଠି ନା କେଉଁଠି ଟିକେ କହିବାକୁ ଚାହୁଁନ, ଶୀତଲ ଟିକେ ଏଠିକି ଆସ, ଆମେ ଟିକେ ଡାନ୍ସ କରିବା, ତ ଡେଫିନେଟଲି ତମେ କହିବ ନା ମୁଁ କହିବି? ଓକେ ଶୀତଲ, ଅଙ୍କିତା ମ୍ୟାଡ଼ାମ୍ କହୁଛନ୍ତି ଯେହେତୁ ଏ ସିନେମାର ହିରୋଇନ୍ ଆମ ପାଖରେ ଅଛନ୍ତି, ସେ ଏମିତି ଅପରଚ୍ୟୁନିଟିକୁ ମିସ୍ କରିବାକୁ ଚାହୁଁନାହାନ୍ତି, ସୋ ପ୍ଲିଜ୍ ଟିକେ ମଞ୍ଚ ଉପରକୁ ଆସିବା ହବ?
Ma'am, please.
ମ୍ୟାଡ଼ାମ୍ ଏତେ ବଢ଼ିଆ ମୋମେଣ୍ଟ କ୍ରିଏଟ୍ କରିଛନ୍ତି, ମୁଁ ଆଉ
ଟିକେ ଖାଲି ନେଇକି କ'ଣ ମାନେ ଟିକେ ଖାଲି ଛୁଙ୍କ ଦେବା ଦରକାର ବାସ୍।
ଓକେ, ଚલો ଶହେ ଶହେରେ ଖେଳ କରିବା।
ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।